ଆସନ୍ତୁ ଜାଣିବା କିଛି ଘରକରଣା କାର୍ଯ୍ୟ ସମ୍ପର୍କରେ, ଯେପରିକି ଲୁଗାରେ ଲାଗିଥିବା ଦାଗକୁ କିପରି ସହଜରେ ଛଡ଼ାଇ ହେବ, ଘର ପୋଛିବା ସମୟରେ କ'ଣ କଲେ ଚଟାଣ ଅଧିକ ଚକଚକ ଦେଖାଯିବ। ଆଉ ଯେହେତୁ ଏବେ ଶୀତ ଦିନ ଚାଲିଛି, ତେଣୁ ବଡ଼ି ପକାଇବା ପାଇଁ ଏହା ଏକ ଉଚିତ ସମୟ। ସେଥିପାଇଁ ବଡ଼ିକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ କ'ଣ କରିବାକୁ ପଡ଼ିଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ସବୁଥର ଭଳି ଏଥର ମଧ୍ୟ ଆମେ କିଛି ନୂଆ କଥା ଜାଣିବା ଆଉ କିଛି ଶିଖିବା।
ନିଜ ଘରକୁ ସଫାସୁତୁରା ରଖିବା ପାଇଁ ଲୋକମାନେ ଘରେ ଧୁଆପୋଛା କରିଥାନ୍ତି। ତେବେ ଘର ପୋଛିବା ସମୟରେ ପାଣିରେ ଫିନାଇଲ ସହ କିଛି ଡିଟରଜେଣ୍ଟ ପାଉଡର ମିଶାଇଲେ ଘର ପରିଷ୍କାର ହେବା ସହ ଚକଚକ ହୋଇଥାଏ। ଅନ୍ୟପଟେ ଶରୀରର ଓଜନ ଓ ପେଟ କମାଇବା ପାଇଁ ପ୍ରତିଦିନ ସକାଳେ ଘର ଓଳାଇବା ସହ ନିଜ ହାତରେ ଘରକୁ ପୋଛନ୍ତୁ, ଯାହା ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସହାୟକ ହୋଇଥାଏ। ତେବେ ଆପଣମାନେ ଜାଣିଥିବେ ଯେ ଯେଉଁ ସବୁ ଲୁଗାକୁ ଘରେ ସାଇତି ରଖାଯାଏ, ତାହା ଅଧିକ ଦିନ ରହିଯିବା ପରେ ସେଥିରୁ କିଛି ଗନ୍ଧ ବାହାରିଥାଏ ଏବଂ ବେଳେବେଳେ ଲୁଗା ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଥାଏ। ତେଣୁ ଲୁଗାକୁ ସୁରକ୍ଷିତ ରଖିବା ପାଇଁ ଟ୍ରଙ୍କ କିମ୍ବା ଆଲମାରିର ଚାରି କୋଣରେ ଚାରୋଟି ଗନ୍ଧ କର୍ପୂର ପକାଇ ରଖନ୍ତୁ, ଯାହାଦ୍ୱାରା ଲୁଗା ଓ ଗରମ ପୋଷାକ ସବୁ ସୁରକ୍ଷିତ ରହିବ। ସେହିପରି ଲୁଗାରୁ ଯଦି ଦାଗ ଛାଡ଼ୁନଥିବ, ତେବେ ସେହି ଦାଗ ହୋଇଥିବା ଜାଗାରେ କୌଣସି ଡିଟରଜେଣ୍ଟ ପାଉଡର ପକାଇ ଘଷିବା ପରେ ସେହି ସ୍ଥାନରେ କିଛି ବ୍ଲିଚିଂ ପାଉଡର ପକାଇ ଅଧ ମିନିଟ୍ ରଖିଦିଅନ୍ତୁ। କିନ୍ତୁ ଅଧିକ ସମୟ ବ୍ଲିଚିଂ ପାଉଡର ଲୁଗାରେ ପକାଇ ରଖିବେ ନାହିଁ। କେବଳ ଅଧ ମିନିଟ୍ ପରେ ସେହି ସ୍ଥାନକୁ ବ୍ରସରେ ଘଷି ଦିଅନ୍ତୁ, ଯାହାଦ୍ୱାରା ଦାଗ ସହଜରେ ଛାଡ଼ିଯିବ। ତେବେ ଆପଣମାନେ ଲେମ୍ବୁ ଚିପୁଡ଼ି ସାରିବା ପରେ ହୁଏତ ତାକୁ ଫିଙ୍ଗି ଦେଉଥିବେ, କିନ୍ତୁ ସେହି ଲେମ୍ବୁକୁ ନ ଫୋପାଡ଼ି ତାକୁ ମହୁ ସହିତ ମୁହଁରେ ଘଷିଲେ ମୁଖ ଉଜ୍ଜ୍ୱଳ ହେବା ସହିତ ଚିହ୍ନ ଦାଗ ଗୁଡ଼ିକ ମଧ୍ୟ ଫିକା ହୋଇ ଆସ୍ତେ ଆସ୍ତେ କମିଯାଏ। ମୁଖ୍ୟ କଥା ହେଉଛି, ଏବେ ଯେହେତୁ ଶୀତଦିନ ଚାଲିଛି, ଏହି ଦିନରେ ଲୋକମାନେ ବଡ଼ି ପକାଇଥାନ୍ତି। ଆଉ ଆପଣ ଯଦି ବଡ଼ି ତିଆରି କରୁଛନ୍ତି, ତେବେ ବିରି ବଟାରେ ଟିକେ ହେଙ୍ଗୁ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ବଡ଼ି ସୁଗନ୍ଧିତ ହେବା ସହ ପୋକ ନ ହୋଇ ଅନେକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। ତେବେ ଆଉ ଏକ କଥା ଜାଣି ରଖିଥାନ୍ତୁ ଯେ ବିରି ପାଣି ଓ ବିରି ଚୋପାକୁ ଫୁଲ ଗଛ ମୂଳରେ ଦେଲେ ଗଛ ସୁନ୍ଦର ହେବା ସାଙ୍ଗକୁ ଅପେକ୍ଷାକୃତ ଭାବେ ଗଛରେ ଫୁଲ ଅଧିକ ଦିନ ପର୍ଯ୍ୟନ୍ତ ରହିବ। ତେବେ ଆପଣମାନଙ୍କୁ କିଛି ସାଧାରଣ ଘରୋଇ ଟିପ୍ସ ସମ୍ପର୍କରେ ଜଣାଇବାକୁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁଟି କେତେ ଶିକ୍ଷଣୀୟ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ସବୁ ପରେ ଆପଣଙ୍କ ଭଲ ପାଇବା ଆମ ସହିତ ରହିବା ନିହାତି ଆବଶ୍ୟକ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।